ଫିଲ୍ମଟା ବହୁତ ଭଲ ହେଇଛି। କଣ୍ଟେଣ୍ଟ ହିଁ ହିରୋ। ପପୁ ଭାଇ ସବୁବେଳେ କୁହନ୍ତି, ଆମ କଣ୍ଟେଣ୍ଟ ହିଁ ହିରୋ। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ୱିଦାଉଟ୍ ଫିଲ୍ମ ନ ଦେଖି ଆସିକି ଆପଣ କୁହନ୍ତୁ ନାହିଁ କି ଫିଲ୍ମଟା ଖରାପ ହେଇଛି, ଇଏ ହେଇଛି, ସେ ହେଇଛି। ତ ଏମିତି ତ ବହୁତ କିଛି କଥା। ଆପଣ ଥରେ ଆସନ୍ତୁ, ମୁଭି ହଲ୍ ଦେଖନ୍ତୁ, ଜାଣନ୍ତୁ। ଆକ୍ଚୁଆଲି ଫିଲ୍ମ ଆଜିକା ଦିନରେ ରିଏଲିଟି ଯାହା ଏବେକା ଜେନେରେସନରେ ଯେଉଁଭଳିଆ ଚାଲିଛି, ସେଇଭଳିଆ କଣ୍ଟେଣ୍ଟ ହିଁ ହେଇଛି।
ଗୋଟେ ହାସ୍ୟ କଳାକାର ରଙ୍ଗିଲା ଟୋକାର ହିରୋ ହୋଇଥିଲେ, ଏବେ ହିରୋ ହେଲେ, କ'ଣ ରହିଲା ତା ଭିତରେ?
ଆପଣ ଆସନ୍ତୁ। ବହୁତ ବହୁତ ବଢ଼ିଆ। ବହୁତ ଭଲ। ହିରୋ ଖାଲି ହ୍ୟାଣ୍ଡସମ୍ ହେଇଗଲେ ଖାଲି ହିରୋ ନୁହେଁ, କଣ୍ଟେଣ୍ଟ ହେଉଛି ହିରୋ। ଆକ୍ଚୁଆଲି ଫିଲ୍ମରେ ଗୋଟେ ଫିଲ୍ମ ଦେଖୁଛୁ ମାନେ ତାର ଗୋଟେ ସଂଳାପକୁ ନେଇକି ରହୁଛି, ମାନେ ତାର କଣ୍ଟେଣ୍ଟ ହିଁ ହେଉଛି ହିରୋ।
ଯଦି ଫିଲ୍ମ କହିବା, ଯଦି 10ରୁ କେତେ ମାର୍କ ଦେବେ ଫିଲ୍ମର ଆପଣ ଦେଖି ସାରିଲା ପରେ?
ମୁଁ ପପୁ ଭାଇର ଫିଲ୍ମ ଯେଉଁ ଦେଖିଲି ଏବେ, ମୁଁ ତା ଫିଲ୍ମ ଯଦି ରେଟିଂ ଦେବି 10 10। ଏଥିରେ କୌଣସି କପି ହେଇନାହିଁ କି କେଉଁଠି ରେଟିଂ କିଛି ହେଇନି।
ମୁଁ ଭାବିନଥିଲି କେବେ ଓଡ଼ିଆ ଫିଲ୍ମ ଏତେ ହେବ ବୋଲି। ଆକ୍ଚୁଆଲି ଫିଲ୍ମଟି ପ୍ରକୃତରେ ଏତେ ଏଣ୍ଟରଟେନମେଣ୍ଟ ଅଛି, ମାନେ ଫାଷ୍ଟରୁ ଆପଣ ଲାଷ୍ଟ ଯାଏଁ ବସିବେ, ଗୋଟେ ମିନିଟ୍ ଆପଣ ବୋରିଂ ହେବେନି।
କ'ଣ ବେଶୀ ଭଲ ଲାଗିଲା ଡଷ୍ଟବିନ୍ ମୁଭିର?
ବେଶୀ ଭଲ ଲାଗିଲା ପପୁ ଭାଇଙ୍କର, ମାନେ ଏତେ ଭଲ ଚରିତ୍ରଟା ସେ ଲିଭେଇଛନ୍ତି, ମାନେ ଅତି ବିନା ପଇସା ନଥିବ ବି ସେ ଲୋକଟି ଭଲ ପାଇପାରୁଛି। ଆଉ ଦୁଇ ଜଣ ପୁଅ ଝିଅଙ୍କର ଯେତେ କେମିଷ୍ଟ୍ରି ଏତେ ଭଲ ଥିଲା, ମାନେ ଫିଲ୍ମଟି ପୁରା ଏଣ୍ଟରଟେନମେଣ୍ଟ ଲାଗିଲା। କମେଡ଼ି ଅଛି, ମାନେ ରୋମାନ୍ସ ବି ଅଛି, ଲଭ୍ ଅଛି, ମାନେ ପାଥେଟିକ୍ ସିନ୍ ବି ଅଛି। ଏ ଫିଲ୍ମଟି ମାନେ ବହୁତ ଭଲ ଲାଗୁଛି। ଦର୍ଶକମାନେ ବି ଯେଉଁମାନେ ଦେଖ, ହଁ, ବହୁତ ପଇସା ଅସୁଲ ହେଉଛି।
ପୁରା ପଇସା ଅସୁଲ ହେଲା କି ନାହିଁ? କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମ?
ମୁଁ ପୁରା ଏଣ୍ଟରଟେନମେଣ୍ଟ ଅଛି। ମୁଁ 180 ଟଙ୍କା ଦେଇକି ଆସିଲି, ପ୍ରକୃତରେ 500 ଟଙ୍କା ଖୁସି ନେଇକି ଯାଉଛି। ମୁଁ ପୁରା ଖୁସି।
ପୁରା ଖୁସି ଡଷ୍ଟବିନ୍,
3-2.5 ଘଣ୍ଟା କାଳ ମୁଁ ପୁରା ଏନ୍ଜୟ କରିଛି ଫିଲ୍ମ ଦେଖିକିରି। ମୁଁ ଭାବୁଛି ଏଇଭଳିଆ ଓଡ଼ିଆ ଫିଲ୍ମ ଦଶହରା ବି ଆସିବା ଦରକାର, ଏଇ ପୂଜା ପର୍ବ ଆସିବା ଦରକାର।
ଜବରଦସ୍ତ ଲାଗିଲା ଡଷ୍ଟବିନ୍ ମୁଭିଟି?
ବଢ଼ିଆ ମୁଭିଟି ହେଇଛି। ଯେମିତିକି ଏକ କାହାଣୀକୁ ମାନେ କୌଣସି ମୁଭିଟି କପି ନାହିଁ, ଯେମିତି ଗୋଟେ ସାଧାରଣ ଫ୍ୟାମିଲି ଜାଣିଲା ଭଳିଆ, ମାନେ ଆମକୁ କିଛି ଏଠୁ ଶିଖିବାକୁ ମିଳିଲା। ନର୍ମାଲ କାହାଣୀ ଆମକୁ କିଛି ଶିଖିବା ପାଇଁ ମିଳିଛି। ମୁଭିଟି ବହୁତ ବଢ଼ିଆ ହେଇଛି ଏବଂ ଏମିତି ମୁଭି ଓଡ଼ିଆ ସିନେମାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି
କ'ଣ ବେଶୀ ଖୁସି ଲାଗିଲା ମୁଭିର? କୋଉ ପଏଣ୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମାନେ କିଛି ଶିଖିବା ପାଇଁ ମିଳିଲା, ଯେମିତିକି ମୁଭିରେ ଇମୋସନାଲ୍ ଅଛି, ମୁଭିରେ କମେଡ଼ି ଅଛି, ମୁଭିରେ କିଛି ଶିଖିବା ପାଇଁ ବି ଜିନିଷ ଅଛି।
ପୁରା Housefull.
Housefull movie. ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତିଆ ମୁଭି ଦରକାର।
କେତେ ଏକ୍ସାଇଟେଡ୍ ଅଛନ୍ତି? ସୁନ୍ଦର ମୁଭି ଦେଖିଲେ, ପଇସା ଅସୁଲ।
ବହୁତ ଏକ୍ସାଇଟେଡ଼ ବସୁଲ। ଏମିତିଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତିଆ ମୁଭି ଦରକାର।
ବହୁତ ଭଲ ଲାଗିଲା ଆଉ ୟୁନିକ୍ ଷ୍ଟୋରି।
ଆଜ୍ଞା, କ'ଣ ବେଶୀ ଭଲ ଲାଗିଲା ମୁଭିର?
ଆଉ ମୁଖ୍ୟ ଜିନିଷ ହେଲା ଏଥିରେ ଯେଉଁ ଲଭ୍ ଷ୍ଟୋରିଟା ଥିଲା। ଆଉ ପପୁ ସାର୍ ତ ଗୋଟେ ଭର୍ସାଟାଇଲ୍ ଆକ୍ଟର।
କମେଡି କେମିତି କ'ଣ ଥିଲା?
ମାନେ କମେଡ଼ି ତ ପପୁ ସାର୍ ଅଛନ୍ତି ମାନେ ତ କମେଡ଼ି ତ ନିଶ୍ଚିତ।
କମେଡି ଜବରଦସ୍ତ, ପୁରା ବୋରିଂ ହବାରେ ନାହିଁ।
ନା, ଟୋଟାଲ ପାର୍ଟଟା ମାନେ ପୁରା ମାନେ ଆମେ ଲାଗୁଛି ମାନେ ତାପରେ କ'ଣ ହବ, ତାପରେ କ'ଣ ହବ, ସେଇଟା ସେଇଟା ଆଉ ବହୁତ ହେଇଗଲା।
3 ଘଣ୍ଟା କେମିତି କଟିଲା? ସବୁବେଳେ ପାଇଁ କ୍ୟୁରିଓସିଟି ଥିଲା ଆପଣଙ୍କ ପୁରା ଜବରଦସ୍ତ।
ଆଉ ପାର୍ଟ 2 ଆସିବ, ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ପପୁ ସାର୍ ମାନେ ବହୁତ ବଢ଼ିଆ, ବହୁତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି।
ପୁରା ପୁଣି ପୂର୍ବକୁ ଫେରିଲା ଓଡ଼ିଆ ଇଣ୍ଡଷ୍ଟ୍ରି।
ମାନେ ବହୁତ ବହୁତ ମାନେ ଏଇଟା ଅଲଗା ପ୍ରକାର ଷ୍ଟୋରି, ମାନେ ବଲିଉଡ଼ରେ ବି ଆମେ ଏଇଟା ଅବଶ୍ୟ ଦେଖିନୁ ଏମିତିଆ ଷ୍ଟୋରି, ଅଲଗା ପ୍ରକାର ୟୁନିକ୍ ଷ୍ଟୋରି।
ମାନେ ପୁରା ଗୀତ ସେନ୍ସ ଲାଇଭ୍ ଲଭ୍ ସବୁ ଭଲ ଥିଲା।
ଗୀତ ତ ଅଲଗା ପ୍ରକାର ହେଇଛି। ଆଉ ଯାହା ପପୁ ସାର୍ ଏଇଟା ଡିରେକ୍ସନ୍ ଦେଇଛନ୍ତି, ଯେଉଁ ଆମର ଅଛି ଲଭ୍ ଷ୍ଟୋରି, ଲଭ୍ ସଙ୍ଗଟା ପପୁ ସାର୍ ଗାଇଛନ୍ତି ଯେଉଁଟା ମୋବାଇଲରେ, ସେଇଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ସେଇଟା, ମାନେ 5 ଷ୍ଟାର।
କୋଉ ଗୀତଟା ବେଶୀ ଭଲ ଲାଗିଲା? କୋଉ ଗୀତଟା ଭଲ ଲାଗିଲା? କେତେ ଖୁସି ଅଛନ୍ତି ମୁଭି ଦେଖିକି?
ଟିକେ ସ୍ଲୋ ଥିଲା, ଲାଷ୍ଟକୁ ପୁରା ଜମିଗଲା ପୁରା।
କ'ଣ କହିବେ, ଡଷ୍ଟବିନ ମୁଖ୍ୟ କ୍ୟୁରିଓସିଟି କ୍ରେଜିନେସ୍ କ'ଣ ଥିଲା?
ସସ୍ପେନ୍ସ ଥିଲା।
ସସ୍ପେନ୍ସ ଥିଲା, ମାନେ କ୍ୟୁରିଓସିଟି ଥିଲା ଜାଣିବା ପାଇଁ ତାପରେ କ'ଣ ହବ।
ହଁ, କ'ଣ ହବ କ'ଣ ନାହିଁ ଜାଣି।
ପାର୍ଟଟା ବେଶୀ ଭଲ ଲାଗିଲା, କୋଉ ସିନ୍ଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
କବିତା।
କୋଉ କବିତାଟା?
କବିତା ତ ସେମିତି ମନେ ନାହିଁ, କିନ୍ତୁ ଭଲ ଲାଗିଲା।
ପୁରା ଖୁସି?
ହଁ, ଭଲ।
3 ଘଣ୍ଟା ଜବରଦସ୍ତ କଟିଲା, ପଇସା ଅସୁଲ।
ହଁ, ଭଲ। ହଁ, ବସୁଲ। ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ମାନେ ଆକ୍ଚୁଆଲି ଫିଲ୍ମଟାରେ ଗୋଟେ
ଫିଲ୍ମ ଭଲ ହେଇଥିଲା।
ଆକ୍ଚୁଆଲି ଗୋଟେ ଫିଲ୍ମରେ ଗୋଟେ ଗରିବ ଲୋକଟା ବି କେତେ ମାନେ ଭଲ ପାଇପାରୁଛି ମଧ୍ୟ ବି, ତା ଭଲ ପାଇବାଟାକୁ ବି ସେ ଜାଣିବା ଦରକାର। ଗୋଟେ ଝିଅ ହିରୋଇନଟେ ବି ସେ ଜାଣିପାରୁଛି ଯେ ଭଲ ପାଇବା ଆଗରେ କିଛି ନୁହଁ, ଟଙ୍କା ପଇସା ଗରିବ ମାନେ ସୁନା ଫୁନା କିଛି ନୁହଁ। ଆକ୍ଚୁଆଲି ସେ ଭଲ ପାଇପାରୁଛି। ଆଉ କମେଡ଼ି ଏତେ ମାନେ ଜବରଦସ୍ତ ଅଛି, ମାନେ ଆପଣ ଦେଖିବେ ଯଦି ପ୍ରଥମରୁ ଆପଣ ଭାବିବେନି ଯେ ଏ ଫିଲ୍ମଟା କ'ଣ ଦେଖିବି ମୁଁ ଓଡ଼ିଆ ଫିଲ୍ମ।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ବେଶୀ ଭଲ ଲାଗିଲା ହେଉଛି ଦୁଇ ଜଣଙ୍କର କେମିଷ୍ଟ୍ରିଟା, ରୋମାନ୍ସଟା, ଯେଉଁ ଫୋନ୍ରେ ଯେଉଁ ବାର୍ତ୍ତାଳାପଟା ହେଲେ, ଯେଉଁ ମାନେ ଦୂରରେ ଥାଇକି ମଧ୍ୟ ବି ଯେଉଁ ବାର୍ତ୍ତାଳାପଟା ହେଲେ ମଧ୍ୟ ବି ସେଇଗୁଟା ହିଁ ବେଶୀ ରୋମାନ୍ସ ଲାଗିଲା, ବେଶୀ ଜବରଦସ୍ତ ଲାଗିଲା। ଯେଉଁଗୁଡ଼ାକ ଦୂରରେ ଥାଇକି ଯେଉଁ କେମିଷ୍ଟ୍ରିଟା ତାଙ୍କର ଥିଲା କି ଫୋନ୍ରେ କଥାବାର୍ତ୍ତା ହେବା, ସେଇ ଜିନିଷଟା ହିଁ ବେଶୀ ଏଣ୍ଟରଟେନମେଣ୍ଟ ଥିଲା।
ଡଷ୍ଟବିନ୍ ମୁଭିକୁ ନେଇ କ'ଣ କହିବେ? ତିନି ତିନୋଟି ମୁଭି ଆସିଛି,
ତିନି ତିନିଟା ଭିତରେ ଡଷ୍ଟବିନ୍ ମୁଭି ଗୋଟେ ଅଲଗା ଜନର ଫିଲ୍ମ, ପାଦେ ଆକାଶ ବି ଗୋଟେ ଅଲଗା ଜନର ଫିଲ୍ମ, କିନ୍ତୁ ଡଷ୍ଟବିନ୍ ଗୋଟେ ଏମିତି ଫିଲ୍ମ ଯୁବଗୋଷ୍ଠୀ ପାଇଁ ସେଇଟା ହେଉଛି ବେଷ୍ଟ ଫିଲ୍ମ ସବୁଠାରୁ।
କ'ଣ ଶିକ୍ଷା?
ଯୋଉ ଦର୍ଶକମାନେ ନ ଦେଖିକି ଫିଲ୍ମ ରିଭ୍ୟୁ ଦଉଛନ୍ତି,
ଯେଉଁମାନେ ନ ଦେଖି ଦେଉଛନ୍ତି ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ଫିଲ୍ମ। ପ୍ରକୃତରେ ଆକ୍ଚୁଆଲି ଫିଲ୍ମ ଦେଖନ୍ତୁ, କେହି ଜଣେ ବି କହିବେନି ଫିଲ୍ମଟା ଖରାପ ବୋଲି। ଆକ୍ଚୁଆଲି କହିବାକୁ ଗଲେ କେହି ଖରାପ କହିପାରିବନି।
କେତେ ଖୁସି ଲାଗିଲା
କିନ୍ତୁ ଓଡ଼ିଆରେ ଓଡ଼ିଆ ଭଳିଆ ଫିଲ୍ମ ହେବା ଦରକାର, ହିନ୍ଦୀରେ ହିନ୍ଦୀ ଭଳିଆ ଫିଲ୍ମ ହେବା ଦରକାର। ଆମେ ଯଦି ଓଡ଼ିଆ ଲୋକ ଯଦି ଓଡ଼ିଆ ଭଳିଆ ଫିଲ୍ମ ନ ଦେଖିବା ବି ତାହେଲେ ଲାଭ ରହିଲା କ'ଣ? ଆମେ ଓଡ଼ିଆରେ ଫିଲ୍ମ କରିବା, ଆମେ ଓଡ଼ିଆ ଲୋକ ହେଇକି ଆମେ ଓଡ଼ିଆ ଫିଲ୍ମ ଗାଳି କରିବା, ଆଉ ତାହେଲେ କେମିତି ଫିଲ୍ମ ହେବ? ତାହେଲେ ଓଡ଼ିଆ ଲୋକ ଆସି କରନ୍ତୁ ଆଉ ଦେଖନ୍ତୁ ମଧ୍ୟ, ନିଜେ ନହେଲେ କରନ୍ତୁ ଯେ ଆମେ ଜାଣିବା ଯେ ପ୍ରକୃତରେ ଏଇଭଳିଆ ଫିଲ୍ମ ସେ କରିପାରୁଛନ୍ତି।
ଆପଣ? ଯେମିତି ଯୁବଗୋଷ୍ଠୀକୁ ଶିକ୍ଷା ପାଇଁ, ଯୁବଗୋଷ୍ଠୀ କ'ଣ ଶିକ୍ଷା ପାଇଁ ମିଳିଲା?
ଶିକ୍ଷା ପାଇବେ ଯେ ପ୍ରକୃତରେ ଆମେ ଓଡ଼ିଆ ହେଇକି ନିଛକ ଓଡ଼ିଆ କାହାଣୀ ଭଳିଆ ଫିଲ୍ମଟା ଆମେ ହେଇଛି। ଯେମିତି ଆମେ ଆଜିକାଲି ଯେମିତି ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି, ଯେମିତି ହତାଶ ହେଉଛନ୍ତି ବା ଯେଉଁ ଭଳିଆ ହେଉଛନ୍ତି, ସେଇଭଳିଆ ଫିଲ୍ମ ହିଁ ଆମେ ଦେଖିପାରିବା, ଯେଉଁଟାକି ଯୁବଗୋଷ୍ଠୀ ପାଇଁ ପ୍ରେରଣା ଦେବ।